ଶାନ୍ତି। 27/11/2022। ଅବ୍ୟକ୍ତ ବାପଦାଦା ପୁନରାବୃତ୍ତି 31/12/92। ସଫଳତା ପ୍ରାପ୍ତ କରିବାର ଉପାୟ, ସବୁକିଛି ସଫଳ କର। ଆଜି ନବଜୀବନ ଦାତା ତଥା ରଚୟିତା ପିତା ନିଜର ନବଜୀବନ ନିର୍ମାଣ କରୁଥିବା ପିଲାମାନଙ୍କୁ ଦେଖୁଛନ୍ତି। ଏହି ନବଜୀବନ ଅର୍ଥାତ୍ ଶ୍ରେଷ୍ଠ ବ୍ରାହ୍ମଣ ଜୀବନ ନବଯୁଗର ରଚନା କରିବା ପାଇଁ ହିଁ ପ୍ରାପ୍ତ ହୋଇଛି। ତେଣୁ ପ୍ରତ୍ୟେକ ବ୍ରାହ୍ମଣ ଆତ୍ମାର ନୂଆ ଜୀବନ, ନୂଆ ଯୁଗ ଆଣିବା ପାଇଁ ହିଁ ଉଦ୍ଦିଷ୍ଟ, ଯେଉଁଠାରେ ସବୁକିଛି ନୂଆ ହିଁ ନୂଆ। ପ୍ରକୃତି ମଧ୍ୟ ସତୋପ୍ରଧାନ ଅର୍ଥାତ୍ ନୂଆ। ଦୁନିଆ ହିସାବରେ ଲୋକମାନେ ନୂଆ ବର୍ଷ ପାଳନ କରନ୍ତି, ନୂଆ ବର୍ଷର ଅଭିନନ୍ଦନ ମଧ୍ୟ ଦିଅନ୍ତି ବା ପରସ୍ପରକୁ ନୂଆ ବର୍ଷର ସ୍ମାରକୀ ରୂପରେ ଉପହାର ମଧ୍ୟ ଦିଅନ୍ତି। କିନ୍ତୁ ବାବା ଏବଂ ତୁମେ ପିଲାମାନେ ପରସ୍ପରକୁ ନୂଆ ଯୁଗର ଅଭିନନ୍ଦନ ଦେଉଛ, ସର୍ବ ଆତ୍ମାକୁ ଖୁସିର ଖବର ଶୁଣାଉଛ ଯେ ଏବେ ନବଯୁଗ ଅର୍ଥାତ୍ ସ୍ୱର୍ଣ୍ଣିମ ଦୁନିଆ ସତ୍ୟଯୁଗ ବା ସ୍ୱର୍ଗ ଆସିଲା କି ଆସିଲା। ଏହି ସେବା କରୁଛ ନା, ଏହି ଖୁସି ଖବର ଶୁଣାଉଛ ନା, ନୂଆ ଯୁଗର ସୁବର୍ଣ୍ଣ ଉପହାର ମଧ୍ୟ ଦେଉଛ। କ'ଣ ଉପହାର ଦେଉଛ? ଅନେକ ଜନ୍ମ ପାଇଁ ବିଶ୍ୱ ରାଜ୍ୟ ଭାଗ୍ୟ। ଏହି ସୁବର୍ଣ୍ଣ ଉପହାର ଭିତରେ ସବୁ ପ୍ରକାର ଅନେକ ଉପହାର ଆସିଯାଉଛି। ଯଦି ଆଜିର ଦୁନିଆରେ କେହି କେତେ ବି ବଡ଼ରୁ ବଡ଼ ବା ବଢ଼ିଆରୁ ବଢ଼ିଆ ଉପହାର ଦେବ, ତେବେ ବି କ'ଣ ଦେବ? ଯଦି କେହି କାହାକୁ ଆଜିକାଲିର ସିଂହାସନ ବା ମୁକୁଟ ମଧ୍ୟ ଦେଇଦିଏ, ତାହା ମଧ୍ୟ ତୁମମାନଙ୍କର ସତୋପ୍ରଧାନ ସୁବର୍ଣ୍ଣ ଉପହାର ତୁଳନାରେ କ'ଣ କୁହାଯିବ? କିଛି ବଡ଼ କଥା କୁହାଯିବ? ନବଜୀବନ ରଚୟିତା ବାବା ତୁମ ସମସ୍ତଙ୍କୁ ଏହି ଅମୂଲ୍ୟ ଏବଂ ଅବିନାଶୀ ଉପହାର ଦେଇଛନ୍ତି। ଅଧିକାରୀ ହୋଇଯାଇଛ ନା? ବ୍ରାହ୍ମଣ ଆତ୍ମାମାନେ ସର୍ବଦା ଅବିନାଶୀ ନିଶ୍ଚୟର ନିଶାରେ କ'ଣ କହିଥାନ୍ତି? ଏହି ବିଶ୍ୱର ରାଜ୍ୟଭାଗ୍ୟ ଆମର ଜନ୍ମସିଦ୍ଧ ଅଧିକାର। ତୁମମାନଙ୍କର ଏତିକି ନିଶା ରହୁଛି ନା କେବେ କମି ଯାଉଛି, କେବେ ବଢ଼ି ଯାଉଛି? ନିଶ୍ଚୟ ମଧ୍ୟ ଅଛି, ଏହା ନିଶ୍ଚିତ ମଧ୍ୟ ଅଟେ। ଭବିଷ୍ୟତରେ ଏହି ଅଧିକାରକୁ କେହି ଟାଳି ପାରିବେ ନାହିଁ। ନିଶ୍ଚୟ ବୁଦ୍ଧି ଆତ୍ମାମାନଙ୍କ ପାଇଁ ଏଇଭଳି ଭବିଷ୍ୟତ ସୁନିଶ୍ଚିତ ଅଟେ। ତେବେ ପୁରା ନିଶ୍ଚୟ ଅଛି ନା କିଛି କିଛି ଚିନ୍ତା ମଧ୍ୟ ଅଛି? କିଏ ଜାଣେ ମାଲିକ କି ନାହିଁ? କେବେ କେବେ ଏହିଭଳି ସଂକଳ୍ପ ଆସୁଛି କି? ଯଦି ବ୍ରାହ୍ମଣ ଅଟ, ତେବେ ଏହା ମଧ୍ୟ ସୁନିଶ୍ଚିତ ଅଟେ ଯେ ବ୍ରାହ୍ମଣରୁ ଫରିସ୍ତା ଏବଂ ଫରିସ୍ତାରୁ ଦେବତା। ପକ୍କା ନିଶ୍ଚୟ ଅଛି ନା, ନା ଟିକିଏ ହଲଚଲ ମଧ୍ୟ ହେଉଛ? ଅଚଳ ଅଟଳ ନିଶ୍ଚୟ ଅଛି। ତେବେ ଏହିଭଳି ସୁବର୍ଣ୍ଣ ଉପହାର ବାବା ତୁମମାନଙ୍କୁ ଦେଉଛନ୍ତି। ତେଣୁ ତୁମେମାନେ କ'ଣ କରିବ? ଅନ୍ୟମାନଙ୍କୁ ଦେବ। ଅଳ୍ପକାଳର ଉପହାର ଗୁଡ଼ିକ ଅଳ୍ପ ସମୟ ବିତିଗଲା ପରେ ଶେଷ ହୋଇଯାଏ, କିନ୍ତୁ ଏହି ଅବିନାଶୀ ଉପହାର ସବୁ ଜନ୍ମରେ ତୁମମାନଙ୍କ ସାଥୀ ରହିବ। ବାସ୍ତବିକ ପାଳନ କରିବା ତ ନବଯୁଗ ପାଇଁ ହିଁ ହେବା ଉଚିତ, କିନ୍ତୁ ଏହି ସଙ୍ଗମ ଯୁଗର ପ୍ରତ୍ୟେକ ଦିନକୁ ହିଁ ପାଳନ କରିବା ଉଚିତ। ପ୍ରତ୍ୟେକ ଦିନ ମୌଜ ରହିବା, ଖୁସିର ଝୁଲଣରେ ଝୁଲିବା, ଖୁସି ମୌଜରେ ନାଚିବା ତଥା ଅବିନାଶୀ ଗୀତ ଗାଇବା ଉଚିତ। ସେଥିପାଇଁ ହିଁ ବ୍ରାହ୍ମଣ ଜୀବନ ପ୍ରତ୍ୟେକ ଦିନକୁ ପାଳନ କରିଚାଲିଛି। ବ୍ରାହ୍ମଣମାନଙ୍କ ପାଇଁ ପ୍ରତ୍ୟେକ ଦିନ ଉମଙ୍ଗ ଉତ୍ସାହ ବଢ଼ାଉଥିବା ଉତ୍ସବ ଅଟେ। ସେଥିପାଇଁ ସ୍ମାରକୀ ରୂପରେ ମଧ୍ୟ ଭାରତରେ ଅନେକ ସ୍ମାରକୀ ପାଳନ କରିଥାନ୍ତି। ଏକଥା ମଧ୍ୟ ପ୍ରସିଦ୍ଧ ଅଟେ ଯେ ଭାରତରେ ବର୍ଷର ପ୍ରତ୍ୟେକ ଦିନ ଉତ୍ସବ ପାଳନ କରିବା ଯୋଗ୍ୟ ଅଟେ। ଅନ୍ୟ କୌଣସି ସ୍ଥାନରେ ଏତେ ଗୁଡ଼ିଏ ଉତ୍ସବ ପାଳନ କରାଯାଏ ନାହିଁ ଯେତିକି ଏଠାରେ ହେଉଛି। ତେବେ ଏହା ତୁମେ ବ୍ରାହ୍ମଣମାନଙ୍କ ପ୍ରତ୍ୟେକ ଦିନକୁ ଉତ୍ସବରେ ପାଳନ କରିବାକୁ ହିଁ ସ୍ମାରକୀ ଅଟେ। ସେଥିପାଇଁ ତୁମେ ନୂତନ ବର୍ଷ ଦିନଟିକ ମଧ୍ୟ ପାଳନ କରୁଛ। ଯେବେ କି ନୂଆ ବର୍ଷ ପାଳନ କରିବା ପାଇଁ ଆସ, ତେବେ କ'ଣ କେବଳ ଏହି ଗୋଟିଏ ଦିନ ହିଁ ପାଳନ କରିବ? ପ୍ରଥମ ତାରିଖଟି ଚାଲିଗଲା ପରେ ପାଳନ କରିବା ମଧ୍ୟ ଶେଷ ହୋଇଯିବ। କିନ୍ତୁ ତୁମେ ଶ୍ରେଷ୍ଠ ଆତ୍ମାମାନଙ୍କର ନୂଆ ଜନ୍ମ ଅର୍ଥାତ୍ ବ୍ରାହ୍ମଣ ଜନ୍ମର ଶ୍ରେଷ୍ଠ ରାଶି ହେଉଛି ପ୍ରତ୍ୟେକ ଦିନ ଉତ୍ସବ ଏବଂ ପ୍ରତ୍ୟେକ ଦିନ ପାଳନ। ତୁମମାନଙ୍କର ଜାତକରେ ମଧ୍ୟ ଲେଖା ହୋଇଛି, ତୁମର ପ୍ରତ୍ୟେକ ଦିନ ଶ୍ରେଷ୍ଠରୁ ଶ୍ରେଷ୍ଠ ହେବ। ତୁମ ବ୍ରାହ୍ମଣମାନଙ୍କର ଶ୍ରେଷ୍ଠ ରାଶି ହେଉଛି ସର୍ବଦା ଉଡ଼ିବାର କଳାକୁ ଯିବା। ଏମିତି ନୁହେଁ ଯେ 2 ଦିନ ବହୁତ ଭଲ ଆଉ 2 ଦିନ ପରେ ଟିକିଏ ଫରକ ହୋଇଯିବ। ମଙ୍ଗଳବାରଟି ଭଲ ଥିବ, ଗୁରୁବାର ତାଠାରୁ ଭଲ ହୋଇଥିବ, ଶୁକ୍ରବାରରୁ ବିଘ୍ନ ଆସିଯିବ। ତୁମମାନଙ୍କ ରାଶି ଏଇଭଳି ଅଟେ କି?
ଯାହା ସବୁ ହେଉଛି ତାହା ମଧ୍ୟ ଭଲ ଏବଂ ଆଗକୁ ମଧ୍ୟ ଯାହା ସବୁ ହେବ ତାହା ଆହୁରି ଭଲ। ଏହାକୁ କୁହାଯାଏ ବ୍ରାହ୍ମଣମାନଙ୍କର ଉଡ଼ିବାର କଳା ରାଶି। ବ୍ରାହ୍ମଣ ଜୀବନର ରାଶି ବଦଳିଗଲା, କାହିଁକି ନା ନୂଆ ଜନ୍ମ ହେଲା ନା। ତେଣୁ ଏହି ବର୍ଷ ପ୍ରତିଦିନ ନିଜର ଶ୍ରେଷ୍ଠ ରାଶିକୁ ଦେଖି ତାକୁ କାର୍ଯ୍ୟ କର। ଦୁନିଆ ହିସାବରେ ଏହା ନୂତନ ବର୍ଷ, କିନ୍ତୁ ତୁମେ ବ୍ରାହ୍ମଣମାନେ ଏହାକୁ ବିଶେଷ କରି ଅବ୍ୟକ୍ତ ବର୍ଷ ରୂପରେ ପାଳନ କରୁଛ। ନୂଆ ବର୍ଷ ଅର୍ଥାତ୍ ଅବ୍ୟକ୍ତ ବର୍ଷର ଆରମ୍ଭ କରୁଛ। ତେବେ ଏହି ନୂଆ ବର୍ଷର ଅବ୍ୟକ୍ତ ବର୍ଷର ବିଶେଷ ସ୍ଲୋଗାନ ସର୍ବଦା ଏହି କଥା ମନେ ରଖ ଯେ ସଫଳତା ପ୍ରାପ୍ତ କରିବାର ବିଶେଷ ଆଧାର ହେଲା ପ୍ରତି ମୁହୂର୍ତ୍ତକୁ, ପ୍ରତ୍ୟେକ ଶ୍ୱାସକୁ, ସର୍ବସମ୍ପତ୍ତିକୁ ସଫଳ କରିବା। ସଫଳ କରିବା ହିଁ ସଫଳତାର ଆଧାର। ଯେକୌଣସି ପ୍ରକାର ସଫଳତା ଚାହେଁ, ସଂକଳ୍ପରେ, ବାଣୀରେ, କର୍ମରେ, ସମ୍ବନ୍ଧ ସମ୍ପର୍କରେ ସବୁ ପ୍ରକାର ସଫଳତା ପ୍ରାପ୍ତ କରିବାକୁ ଯଦି ଚାହୁଁଛ, ତେବେ ସଫଳ କରିଚାଲ, କିଛି ବି ବ୍ୟର୍ଥରେ ନ ଯାଉ। ଚାହେ ନିଜ ପ୍ରତି ସଫଳ କର, ଚାହେ ଅନ୍ୟ ଆତ୍ମାଙ୍କ ପ୍ରତି ସଫଳ କର, ତେବେ ସ୍ୱତଃ ଭାବରେ ସଫଳତାର ଖୁସିର ଅନୁଭୂତି କରିଚାଲିବ। କାହିଁକିନା ସଫଳ କରିବା ଅର୍ଥାତ୍ ବର୍ତ୍ତମାନ ପାଇଁ ସଫଳତା ପ୍ରାପ୍ତ କରିବା ଏବଂ ଭବିଷ୍ୟତ ପାଇଁ ଜମା କରିବା। ଯେତେ ଯେତେ ଏହି ଜୀବନରେ ସମୟକୁ ସଫଳ କରୁଛ, ସେହି ଅନୁସାରେ ସମୟର ସଫଳତାର ଫଳସ୍ୱରୂପ ରାଜ୍ୟ ଭାଗ୍ୟର ସମ୍ପୂର୍ଣ୍ଣ ସମୟ ରାଜ୍ୟ ଅଧିକାରୀ ହେଉଛ। ପ୍ରତ୍ୟେକ ଶ୍ୱାସକୁ ସଫଳ କରୁଛ, ଏହାର ସଫଳ ସ୍ୱରୂପ ଅନେକ ଜନ୍ମ ସଦା ସୁସ୍ଥ ରହୁଛ। କେବେ ବି ଚାଲୁ ଚାଲୁ ଶ୍ୱାସ ବନ୍ଦ ହେଉନାହିଁ କିମ୍ବା ହାର୍ଟ ଫେଲ୍ ହେଉନା। ଏକ ଗୁଣା ବଦଳରେ 1000 ଗୁଣା ସଫଳତାର ଅଧିକାର ପ୍ରାପ୍ତ କରୁଛ। ଏଇଭଳି ଭାବରେ ସର୍ବସମ୍ପତ୍ତି ସଫଳ କରିଚାଲିଛ। ଏଥିରେ ମଧ୍ୟ ବିଶେଷ କରି ଜ୍ଞାନର ସମ୍ପତ୍ତିକୁ ସଫଳ କରୁଛ। ଜ୍ଞାନୀ ଅର୍ଥାତ୍ ବୁଦ୍ଧିବାନ ହେବା, ଏହାର ଫଳସ୍ୱରୂପ ଏଇଭଳି ବୁଦ୍ଧିବାନ ହେଉଛ, ଯାହା ବି ଭବିଷ୍ୟତରେ ଅନ୍ୟ ଗୁଡ଼ିଏ ମନ୍ତ୍ରୀମାନଙ୍କର ପରାମର୍ଶ ନେବା ପାଇଁ ପଡ଼ୁନାହିଁ। ନିଜେ ହିଁ ବୁଦ୍ଧିବାନ ହୋଇ ନିଜର ରାଜକାର୍ଯ୍ୟ ଚଲାଉଛ। ଆଉ ଗୋଟିଏ ସମ୍ପତ୍ତି ହେଲା ସର୍ବଶକ୍ତି ରୂପୀ ସମ୍ପତ୍ତି। ଯେତେବେଳେ ଶକ୍ତି ରୂପୀ ସମ୍ପତ୍ତିକୁ କାର୍ଯ୍ୟରେ ଲଗାଉଛ ବା ସଫଳ କରୁଛ, ସେତେବେଳେ ତୁମର ଭବିଷ୍ୟତ ରାଜ୍ୟରେ କୌଣସି ପ୍ରକାର ଶକ୍ତିର କମି ହେଉନାହିଁ। ସର୍ବଶକ୍ତି ଗୁଡ଼ିକ ସ୍ୱତଃ ଭାବରେ ଅଖଣ୍ଡ, ଅଟଳ ତଥା ନିର୍ବିଘ୍ନ ଭାବରେ କାର୍ଯ୍ୟର ସଫଳତାର ଅନୁଭବ କରାଇଥାନ୍ତି। କୌଣସି ଶକ୍ତିର ଅଭାବ ରହେ ନାହିଁ। ସେଠାରେ ଧର୍ମସତ୍ତା ଏବଂ ରାଜ୍ୟସତ୍ତା ଉଭୟ ଏକାଠି ରହିଥାନ୍ତି। ତୃତୀୟରେ ହେଲା ସର୍ବଗୁଣର ସମ୍ପତ୍ତି। ଏହାର ଫଳସ୍ୱରୂପ ଏଭଳି ଗୁଣମୂରତ ହେଉଛ, ଯାହାକି ଆଜି ଶେଷ ସମୟରେ ମଧ୍ୟ ତୁମମାନଙ୍କର ଜଡ଼ ଚିତ୍ରର ସର୍ବଗୁଣ ସମ୍ପନ୍ନ ଦେବତା ରୂପରେ ହେଉଛି। ଏଇଭଳି ପ୍ରତ୍ୟେକ ସମ୍ପତ୍ତିର ସଫଳତା ସ୍ୱରୂପର ମନନ ଚିନ୍ତନ କର। ବୁଝିଲ? ପରସ୍ପର ଭିତରେ ଏହା ଉପରେ ଆଲୋଚନା କରିବ। ତେଣୁ ଏହି ଅବ୍ୟକ୍ତ ବର୍ଷରେ ସଫଳ କରିବାକୁ ହେବ ଏବଂ ସଫଳତାର ଅନୁଭବ କରି ଚାଲିବାକୁ ହେବ। ଏହି ଅବ୍ୟକ୍ତ ବର୍ଷ ବିଶେଷ ଭାବରେ ବ୍ରହ୍ମା ବାବାଙ୍କ ପ୍ରତି ସ୍ନେହ ଉଦ୍ଦେଶ୍ୟରେ ପାଳନ କରୁଛ। ତେବେ ସ୍ନେହର ଚିହ୍ନ ହେଲା, ଯାହା ସ୍ନେହୀକୁ ପ୍ରିୟ ତାହା ସ୍ନେହ କରିବା ବାଲାକୁ ମଧ୍ୟ ପ୍ରିୟ ହୋଇଥାଏ। ତେଣୁ ବ୍ରହ୍ମା ବାବାଙ୍କର ସ୍ନେହ କାହା ପ୍ରତି ଥିଲା? ମୁରଲୀ ପ୍ରତି। ସବୁଠାରୁ ଅଧିକ ସ୍ନେହ ମୁରଲୀ ପ୍ରତି ଥିଲା ନା, ସେଥିପାଇଁ ତ ମୁରଲୀଧର ହୋଇଗଲେ ନା। ଭବିଷ୍ୟତରେ ମଧ୍ୟ ଏଥିପାଇଁ ହିଁ ମୁରଲୀଧର ହେବେ। ଯେହେତୁ ମୁରଲୀ ସହିତ ସ୍ନେହ ଥିଲା, ତେଣୁ ଭବିଷ୍ୟତରେ ଶ୍ରୀକୃଷ୍ଣ ଉପରେ ମଧ୍ୟ ମୁରଲୀ ଅର୍ଥାତ୍ ବଂଶୀକୁ ପ୍ରତ୍ୟେକ ରୂପରେ ଦେଖାଇଛନ୍ତି। ତେଣୁ ଯାହା ସହିତ ବ୍ରହ୍ମା ବାବାଙ୍କର ସ୍ନେହ ଥିଲା, ତାହା ସହିତ ସ୍ନେହ ରହିବା ହିଁ ହେଉଛି ସ୍ନେହର ଚିହ୍ନ। କେବଳ କହିଲା ବାଲା ନୁହେଁ, ବ୍ରହ୍ମା ବାବା ବହୁତ ପ୍ରିୟ ଥିଲେ ମଧ୍ୟ ଏବଂ ଏବେ ମଧ୍ୟ ଅଛନ୍ତି। କିନ୍ତୁ ତାର ଚିହ୍ନ କ'ଣ? ଯାହା ସହିତ ବ୍ରହ୍ମା ବାବାଙ୍କର ସ୍ନେହ ଥିଲା ଏବଂ ଏବେ ମଧ୍ୟ ଅଛି, ତାହା ସହିତ ସ୍ନେହ ଅଛି ବୋଲି ଦେଖାଯିବା ଦରକାର। ତେବେ କୁହାଯିବ ବ୍ରହ୍ମା ବାବାଙ୍କର ପ୍ରିୟ ଆତ୍ମା, ନଚେତ୍ କୁହାଯିବ କ୍ରମ ଅନୁସାରେ ପ୍ରିୟ। ନମ୍ବର 1 କୁହାଯିବ ନାହିଁ, ନମ୍ବର 12 ଅର୍ଥାତ୍ କ୍ରମ ଅନୁସାରେ କୁହାଯିବ। ତେବେ ଅବ୍ୟକ୍ତ ବର୍ଷର ଲକ୍ଷ୍ୟ ହେଲା ବାବାଙ୍କର ସ୍ନେହର ପ୍ରତୀକ ଗୁଡ଼ିକୁ ସାକାର ରୂପରେ ଦେଖାଇବା। ଏହା ହିଁ ହେଉଛି ପାଳନ କରିବା, ଯାହାକୁ ତୁମେମାନେ ଅନ୍ୟ ଶବ୍ଦରେ କହୁଛ ବାବାଙ୍କ ସମାନ ହେବା। ଯାହା ବି କର୍ମ କର, ସେଥିରେ ବିଶେଷ ଧ୍ୟାନ ଦିଅ ଯେ କର୍ମ କରିବା ପୂର୍ବରୁ, ବାଣୀ ଶୁଣିବା ପୂର୍ବରୁ ବା ସଂକଳ୍ପ କରିବା ପୂର୍ବରୁ ଚେକ୍ କର ଯେ ବ୍ରହ୍ମା ବାବାଙ୍କ ସମାନ ଅଟ ତ, ଏହା ସ୍ନେହର ପ୍ରତୀକ ଅଟେ ତ। ତାପରେ ଯାଇ ସଂକଳ୍ପକୁ ସ୍ୱରୂପରେ ଆଣ, ବାଣୀକୁ ମୁଖ ଦ୍ୱାରା ବାଣୀକୁ ମୁଖ ଦ୍ୱାରା କୁହ ଏବଂ କର୍ମକୁ କର୍ମେନ୍ଦ୍ରିୟ ଗୁଡ଼ିକ ଦ୍ୱାରା କର। ପ୍ରଥମେ ଚେକ୍ କର, ତାପରେ ସ୍ଥୂଳ ରୂପରେ କର। ଏମିତି ନ ହେଉ ଯେ ଭାବି ତ ନଥିଲି କିନ୍ତୁ ହୋଇଗଲା ନା। ବ୍ରହ୍ମା ବାବାଙ୍କର ବିଶେଷତା ବିଶେଷ ଭାବରେ ଏହିଭଳି ଥିଲା ଯେ ଯାହା ଭାବୁଥିଲେ ତାହା କରୁଥିଲେ। ଯଦିଓ ନୂଆ ଜ୍ଞାନ ହୋଇଥିଲା କାରଣରୁ ବହୁତ ବିରୋଧ ହୋଇଥିଲା, କିନ୍ତୁ ନିଜର ସ୍ୱମାନର ସ୍ମୃତି ଦ୍ୱାରା, ଶିବ ବାବାଙ୍କର ସଙ୍ଗର ସମର୍ଥି ଦ୍ୱାରା, ଦୃଢ଼ତା ନିଶ୍ଚୟ ରୂପେ ଶସ୍ତ୍ର ଦ୍ୱାରା ତଥା ଶକ୍ତି ଦ୍ୱାରା ନିଜର ଶ୍ରେଷ୍ଠ ସ୍ଥିତି ରୂପୀ ଆସନ ଉପରେ ସର୍ବଦା ଅଚଳ ଅଟଳ ରହିଥିଲେ। ତେଣୁ ଯେଉଁଠି ସ୍ୱସ୍ଥିତି ଶ୍ରେଷ୍ଠ ଅଟେ ସେଠାରେ ବିରୋଧୀ କ'ଣ କରିବ? ବରଂ ବିରୋଧ ହେବା ଦ୍ୱାରା ସ୍ୱସ୍ଥିତି ଆହୁରି ମଜବୁତ ହୋଇଥାଏ, ହଲଚଲ ହୋଇନଥାଏ, ଯାହାର ବାସ୍ତବିକ ବିଜୟ ହେବାର ପ୍ରମାଣ ନିଜେ ତୁମେମାନେ ହିଁ ଅଟ। ଏବଂ ଏହା ସହିତ ଚାରିଆଡ଼ର ସେବାର ଉନ୍ନତି ମଧ୍ୟ ପ୍ରମାଣ ଅଟେ। ଯେଉଁମାନେ ପୂର୍ବରୁ କହୁଥିଲେ ସେମାନେ ଧମାଲ କଲା ବାଲା ଅର୍ଥାତ୍ ବିଶୃଙ୍ଖଳା ସୃଷ୍ଟି କରୁଥିବା ବାଲା ଅଟନ୍ତି। ସେହିମାନେ ବର୍ତ୍ତମାନ କହୁଛନ୍ତି ଯେ ଏମାନେ କମାଲ ଅର୍ଥାତ୍ ଚମତ୍କାର କରି ଦେଖାଇଛନ୍ତି। ତେବେ ଏହା କିପରି ହେଲା? ବିରୋଧ ଭାବକୁ ନିଜର ଶ୍ରେଷ୍ଠ ସ୍ଥିତି ଆଧାରରେ ସମାପ୍ତ କରିଦେଲେ। ତେବେ ଏହି ବର୍ଷ କ'ଣ ସବୁ କରିବ? ଯେପରି ବ୍ରହ୍ମା ବାବା ନିଜର ନିଶ୍ଚୟ ଆଧାରରେ, ଆତ୍ମିକ ନିଶା ଆଧାରରେ ନିଶ୍ଚିତ ଭବିଷ୍ୟତର ନିର୍ଦ୍ଧାର୍ଯ୍ୟକୁ ଜାଣି ଗୋଟିଏ ସେକେଣ୍ଡରେ ସବୁକିଛି ସଫଳ କରିଦେଲେ, ନିଜ ପାଇଁ ରଖିନଥିଲେ। ତାର ପ୍ରତ୍ୟକ୍ଷ ପ୍ରମାଣ ମଧ୍ୟ ଦେଖୁଛ ଯେ ଜୀବନର ଅନ୍ତିମ ଦିନ ପର୍ଯ୍ୟନ୍ତ ଶରୀର ଦ୍ୱାରା, ପତ୍ର ବ୍ୟବହାର ଦ୍ୱାରା ସେବା କରିଛନ୍ତି ଏବଂ ମୁଖ ଦ୍ୱାରା ମହାବାକ୍ୟ ମଧ୍ୟ ଉଚ୍ଚାରଣ କରିଛନ୍ତି। ଅନ୍ତିମ ଦିବସରେ ମଧ୍ୟ ସମ ସଂକଳ୍ପ ତଥା ସ୍ୱରକୁ ସଫଳ କରିଛନ୍ତି। ତେଣୁ ସ୍ନେହର ଚିହ୍ନ ହେଲା ସଫଳ କରିବା ଏବଂ ସଫଳ କରିବାର ଅର୍ଥ ହେଲା ଶ୍ରେଷ୍ଠ କାର୍ଯ୍ୟରେ ଲଗାଇବା। ତେଣୁ ଯେତେବେଳେ ତୁମେମାନେ ସଫଳତାର ଲକ୍ଷ୍ୟ ରଖିବ ସେତେବେଳେ ବ୍ୟର୍ଥ ଆପେ ଆପେ ସମାପ୍ତ ହୋଇଯିବ। ଯେପରି ଆଲୋକର ଉପସ୍ଥିତିରେ ଅନ୍ଧକାର ଆପେ ଆପେ ସମାପ୍ତ ହୋଇଯାଉଛି। ଯଦି ଏଇ କଥା ଭାବିବ ଯେ ଅନ୍ଧକାରକୁ କିପରି ବାହାର କରାଯିବ, ତେବେ ସମୟ ଏବଂ ଶ୍ରମ ବ୍ୟର୍ଥରେ ନଷ୍ଟ ହେବ। ତେଣୁ ଏଭଳି ମେହନତ କର ନାହିଁ। ଆଜି କ୍ରୋଧ ଆସିଗଲା, ଆଜି ଲୋଭ ଆସିଗଲା, ଆଜି ବ୍ୟର୍ଥ କଥା ଶୁଣିଦେଲି, କହିଦେଲି ବା କର୍ମରେ ହୋଇଗଲା, ଏଇଭଳି ଭାବି ଭାବି ମେହନତ କରି କରି ହତାଶ ହୋଇଯିବ। କିନ୍ତୁ ମୋତେ ସଫଳ କରିବାକୁ ହେବ। ଯଦି ଏଇ ଲକ୍ଷ୍ୟ ରଖିବ ତେବେ ବ୍ୟର୍ଥ ଆପେ ଆପେ ସମାପ୍ତ ହୋଇଯିବ। ତେବେ ଏଇଭଳି ସଫଳ କରିବା ଲକ୍ଷ୍ୟ ରଖିବା ଅର୍ଥାତ୍ ଆଲୋକ ସୃଷ୍ଟି କରିବା, ଯାହାଦ୍ୱାରା ଅନ୍ଧକାର ସ୍ୱତଃ ହିଁ ସମାପ୍ତ ହୋଇଯିବ। ବୁଝିଲ? ଅବ୍ୟକ୍ତ ବର୍ଷରେ କ'ଣ କରିବାକୁ ହେବ? ବାପ ଦାଦା ମଧ୍ୟ ଦେଖିବେ ଯେ ନମ୍ବର 1 ପ୍ରିୟ ଆତ୍ମା ହେଉଛି କି ନମ୍ବର 1 ହେଉଛି କି ନମ୍ବର 12 ହେଉଛ। ସମସ୍ତେ ନମ୍ବର 1 ହେବ। ଡବଲ ବିଦେଶୀ କ'ଣ ହେବ? ନମ୍ବର 1 ହେବ ୟା ନମ୍ବର 1 କହିବା ତ ବହୁତ ସହଜ, କିନ୍ତୁ ଯଦି ଲକ୍ଷ୍ୟକୁ ଦୃଢ଼ ରଖିବ ତେବେ ଲକ୍ଷଣ ନିଶ୍ଚିତ ଆସିଯିବ, କାରଣ ଲକ୍ଷ୍ୟ ଲକ୍ଷଣକୁ ଆକର୍ଷିତ କରିଥାଏ। ଏବେ ପରସ୍ପର ଭିତରେ ଯୋଜନା କର ଏବଂ ବିଚାର ବିମର୍ଶ କର। ବାପ ଦାଦା ଏବେ ବି ଖୁସି ଅଛନ୍ତି। ଯଦି ସମସ୍ତେ ନମ୍ବର 1 ହୋଇଯିବ ତେବେ ବହୁତ ଖୁସି ହେବ। ଫାର୍ଷ୍ଟ ଡିଭିଜନରେ ମାଳା ତ ଲମ୍ବା ଚଉଡ଼ା ଅଟେ, ତେଣୁ ଏଥିରେ ଆସିପାରିବ। ଫାର୍ଷ୍ଟ ଡିଭିଜନରେ ସମସ୍ତେ ଫାର୍ଷ୍ଟ ହୋଇଥାନ୍ତି। ତେଣୁ ଏଇ ନୂତନ ବର୍ଷରେ ସମସ୍ତଙ୍କୁ ନମ୍ବର 1 ହେବାର ଅଭିନନ୍ଦନ। ଯଦି ବ୍ୟର୍ଥ ଉପରେ ୱିନ୍ କରିବ ଅର୍ଥାତ୍ ବିଜୟୀ ହେବ ତେବେ 1 ହେବ। ୱିନ୍ ନ କରିଲେ 1 ହୋଇପାରିବ ନାହିଁ। ଏବେ ମଧ୍ୟ ବ୍ୟର୍ଥର ଖାତା ବହୁତ ଜମା ରହିଛି। କାହାର ସଂକଳ୍ପରେ, କାହାର ବାଣୀରେ, କାହାର ସମ୍ବନ୍ଧ ସମ୍ପର୍କରେ ଏବେ ପୁରା ଖାତା ସମାପ୍ତ ହୋଇନାହିଁ। ସେଥିପାଇଁ କେବେ କେବେ ବାହାରି ଆସୁଛି, କିନ୍ତୁ ଶ୍ରେଷ୍ଠ ଲକ୍ଷ୍ୟ ନିଶ୍ଚିତ ଭାବରେ ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚାଇ ଦେଇଥାଏ। ବ୍ୟର୍ଥକୁ ସ୍ପଷ୍ଟ କରିବା ମାତ୍ରକେ ବ୍ୟର୍ଥକୁ ଷ୍ଟପ୍ କରିବା ମାତ୍ରକେ ଷ୍ଟପ୍ ଅର୍ଥାତ୍ ବନ୍ଦ ହୋଇଯିବା ଦରକାର। ଯେତେବେଳେ ଷ୍ଟପ୍ କରିବାର ଶକ୍ତି ଆସିବ ସେତେବେଳେ ଯାହା ସବୁ ପୁରୁଣା ଖାତାର ଷ୍ଟକ୍ ରହିଛି ସେଗୁଡ଼ିକ ସମାପ୍ତ ହୋଇଯିବ। ଏତିକି ଶକ୍ତି ରହିବା ଦରକାର ତୁମର। ଏହା ହେଉଛି ପରମାତ୍ମା ସିଦ୍ଧି। ରିଦ୍ଧି ସିଦ୍ଧିବାଲା ଅଳ୍ପକାଳ ଚମତ୍କାର ଦେଖାଇଥାନ୍ତି, କିନ୍ତୁ ତୁମେ ପରମାତ୍ମା ସିଦ୍ଧି ପ୍ରାପ୍ତ କରୁଥିବା ଆତ୍ମାମାନେ ବିଧି ଦ୍ୱାରା ସିଦ୍ଧିକୁ ପ୍ରାପ୍ତ କଲା ବାଲା ଅଟ। ତେବେ ପରମାତ୍ମା ସିଦ୍ଧି କ'ଣ ନ କରିପାରିବ? ଷ୍ଟପ୍ ଭାବିବା ମାତ୍ରକେ ଷ୍ଟପ୍ ହୋଇଯିବ। ଏତେ ଶକ୍ତି ଅଛି ନା? ଷ୍ଟପ୍ କରିବା ପରେ ମଧ୍ୟ ଦିନେ ଦୁଇ ଦିନ ମଧ୍ୟ ଲାଗିଯାଉଛି ବା ଘଣ୍ଟାଏ ଠାରୁ ନେଇ 10 ଘଣ୍ଟା ମଧ୍ୟ ଲାଗିଯାଉଛି। ଷ୍ଟପ୍ ମାନେ ଷ୍ଟପ୍। ତେବେ ଏହାର ପ୍ରମାଣ ବାବାଙ୍କୁ ଦେବାକୁ ହେବ।
ବୁଝିପାରିଲ? ସେବାର ସଫଳତା ବା ପ୍ରତ୍ୟକ୍ଷତା ତ ଡ୍ରାମା ଅନୁସାରେ ବଢ଼ି ଚାଲିବ। ଏବେ ବଢ଼ି ଚାଲିଛି ନା? ପୂର୍ବରୁ ତୁମେ ନିମନ୍ତ୍ରଣ ଦେଉଥିଲ, ଏବେ ସେମାନେ ତୁମକୁ ନିମନ୍ତ୍ରଣ ଦେଉଛନ୍ତି। ତେଣୁ ସେବାର ସଫଳତା ପ୍ରତ୍ୟକ୍ଷତା ହେଉଛି ନା? ତୁମମାନ କୌଣସି ଡିଗ୍ରୀ ବା ପୋଜିସନ୍ ମିଳିବାର ଆବଶ୍ୟକତା ନାହିଁ। କିନ୍ତୁ ଏହା ତୁମମାନଙ୍କର ସେବାର ପ୍ରତ୍ୟକ୍ଷତା। ଭଗବାନଙ୍କର ଡିଗ୍ରୀ ନିକଟରେ ଏହି ଡିଗ୍ରୀ ଗୁଡ଼ିକର ମୂଲ୍ୟ କ'ଣ? ତ ଉଦୟପୁର ବିଶ୍ୱବିଦ୍ୟାଳୟ ଦାଦାଜୀଙ୍କୁ ଡକ୍ଟରେଟ୍ ଡିଗ୍ରୀ ପ୍ରଦାନ କରିଛି, ତେବେ ଏହା ମଧ୍ୟ ପ୍ରତ୍ୟକ୍ଷତାର ପ୍ରମାଣ ଅଟେ। ସାଧନ ଗୁଡ଼ିକ ଦ୍ୱାରା ମଧ୍ୟ ପ୍ରତ୍ୟକ୍ଷତା ହେଉଛି। ଆଗକୁ ଗଲେ ତିଆରି ହୋଇଥିବା ଷ୍ଟେଜ ମଧ୍ୟ ମିଳିଯିବ। ଏଭଳି ଦିନ ମଧ୍ୟ ଆସିବ ଯେତେବେଳେ ଏହି ଧର୍ମନେତାମାନେ ମଧ୍ୟ ତୁମକୁ ନିମନ୍ତ୍ରଣ କରି ମୁଖ୍ୟ ଅତିଥି କରିବେ। ଏବେ ଟିକିଏ ବାହ୍ୟ ରୂପରେ ଖାତିର ହେବା ଉଦ୍ଦେଶ୍ୟରେ ସେମାନଙ୍କୁ ଆଗକୁ ରଖିବାକୁ ପଡୁଛି। କିନ୍ତୁ ସେମାନଙ୍କ ଭିତରେ ଭିତରେ ହୃଦବୋଧ ମଧ୍ୟ କରୁଛନ୍ତି ଯେ ଏହି ପବିତ୍ର ଆତ୍ମାମାନଙ୍କୁ ଉଚ୍ଚ ଆସନ ମିଳିବା ଦରକାର। ରାଜନେତାମାନେ ତ କହିଦେଉଛନ୍ତି, ଆମକୁ ମୁଖ୍ୟ ଅତିଥି ନ କରି ଆପଣମାନେ ହୋଇଥିଲେ ବହୁତ ଭଲ ହୋଇଥାନ୍ତା। କିନ୍ତୁ ଡ୍ରାମା ଅନୁସାରେ ନାମ ସେମାନଙ୍କର, କିନ୍ତୁ କାମ ତୁମମାନଙ୍କର ହୋଇଯାଉଛି। ସେବାରେ ଯେଉଁ ଅନୁସାରେ ପ୍ରତ୍ୟକ୍ଷତା ହୋଇଚାଲିଛି, ସେହି ଅନୁସାରେ ସେବାର ବିଧି ମଧ୍ୟ ପରିବର୍ତ୍ତନ ହୋଇଚାଲିଛି। ଏହିଭଳି ସମସ୍ତେ ନିଜ ଭିତରେ ସମ୍ପୂର୍ଣ୍ଣତା ଏବଂ ସମ୍ପନ୍ନତାର ପ୍ରତ୍ୟକ୍ଷତା କର। ବର୍ତ୍ତମାନ ଏହାର ଆବଶ୍ୟକତା ରହିଛି ଏବଂ ଏହା ନିଶ୍ଚିତ ସଫଳ ହେବ। ତୁମମାନଙ୍କର କଳ୍ପ କଳ୍ପର ସ୍ମାରକୀ ପ୍ରମାଣିତ କରୁଛି ଯେ ସଫଳତା ଯେପରିକି ମିଳିସାରିଛି। ଏହି ବିଜୟମାଳା କ'ଣ ଅଟେ? ବିଜୟୀ ହୋଇଥିଲ, ସଫଳତା ମୂରତ ହୋଇଥିଲ, ସେଥିପାଇଁ ତ ସ୍ମାରକୀ ତିଆରି ହୋଇଛି ନା। ଭବିଷ୍ୟତରେ ଏହି ନିର୍ଦ୍ଧାର୍ଯ୍ୟକୁ କେହି ଟାଳି ପାରିବେ ନାହିଁ। କେହି କେବେ ବି ଭାବୁଥାଉ ଯେ ଏବେ ସୁଦ୍ଧା ତ ଏତେ ଆତ୍ମା ପ୍ରସ୍ତୁତ ହୋଇନାହାନ୍ତି, ଏବେ ତ ଏଠାରେ ଛୋଟ ମୋଟ ବିଶୃଙ୍ଖଳା ମଧ୍ୟ ହେଉଛି। ତୁମମାନଙ୍କୁ ଏସବୁ କଥାର ମୁଣ୍ଡ ଖରାପ କରିବା ଦରକାର ନାହିଁ। ଏହି ସ୍ମାରକୀ ଗୁଡ଼ିକ କଳ୍ପ କଳ୍ପର ଗ୍ୟାରେଣ୍ଟି ଅଟେ। କ'ଣ ହେବ, କିପରି ହେବ, ଏଭଳି ପ୍ରଶ୍ନ ଉଠାଇବାର ମଧ୍ୟ ଆବଶ୍ୟକତା ନାହିଁ। ନିଶ୍ଚିତ ହେବ। ଏହି ସୁନିଶ୍ଚିତ ଭବିଷ୍ୟତକୁ କେହି ଟାଳି ଦେଇପାରିବେ ନାହିଁ। ଯଦି ନାव ଏବଂ ନାଉରିଆ ମଜବୁତ ଥିବ, ତେବେ କୌଣସି ବି ତୋଫାନ ଆଗକୁ ବଢ଼ିବାର ଆଧାର ହୋଇଯିବ। ତୋଫାନ ମଧ୍ୟ ତୋଫା ଅର୍ଥାତ୍ ଉପହାର ପାଲଟିଯିବ। ସେଥିପାଇଁ ମଝିରେ ମଝିରେ ଏହିଭଳି ଛୋଟ ଛୋଟ ନାଟକ ଅର୍ଥାତ୍ ଘଟଣା ସବୁ ଛୋଟ ଘଟଣା ସବୁ ହୋଇ ଚାଲିଛି, କିନ୍ତୁ ଅଟଳ ଭବିଷ୍ୟତର ନିର୍ଦ୍ଧାର୍ଯ୍ୟ ଅନୁସାରେ ବିଜୟ ସୁନିଶ୍ଚିତ ଅଟେ। ଏତିକି ନିଶ୍ଚୟ ଅଛି ତ ନା କେବେ ଯଦି ଦୁନିଆର ଟିକିଏ ତଳ ଉପରେ ସ୍ଥିତି ଦେଖୁଛ, ତେବେ ବିଚଳିତ ହୋଇପଡ଼ୁଛ। କିଏ ଜାଣେ କିପରି ହେବ, କେବେ ହେବ, ପ୍ରଶ୍ନବାଚକ ଚିହ୍ନ ଆସିଯାଉଛି। ଏହି ତୋଫାନ ଗୁଡ଼ିକ ହିଁ ତୁମ ପାଇଁ ତୋଫା ହୋଇଯିବ। ବୁଝିପାରିଲ? ଏହାକୁ କୁହାଯାଏ ନିଶ୍ଚୟ ବୁଦ୍ଧି ବିଜୟୀ। କେବଳ ଫଲୋ ଫାଦର କର। ସମସ୍ତ ଅଟଳ ନିଶ୍ଚୟ ବୁଦ୍ଧି ବିଜୟୀ ଆତ୍ମାମାନଙ୍କୁ, ସର୍ବଦା ସର୍ବସମ୍ପତ୍ତିକୁ ସଫଳ କରୁଥିବା ସଫଳତା ମୂରତ ଆତ୍ମାମାନଙ୍କୁ, ସର୍ବଦା ବ୍ରହ୍ମା ବାବାଙ୍କୁ ପ୍ରତିପାଦରେ ସହଜରେ ଅନୁସରଣ କରୁଥିବା, ସର୍ବଦା ନୂଆ ଜୀବନ ଏବଂ ନୂଆ ଯୁଗର ସ୍ମୃତି ରହୁଥିବା ସମର୍ଥ ଆତ୍ମାମାନଙ୍କୁ, ସର୍ବଦା ନିଜ ଭିତରେ ବାବାଙ୍କର ସ୍ନେହର ପ୍ରମାଣ ଗୁଡ଼ିକୁ ପ୍ରତ୍ୟକ୍ଷ କରୁଥିବା ବିଶେଷ ଆତ୍ମାମାନଙ୍କୁ ଶ୍ରେଷ୍ଠ ପରିବର୍ତ୍ତନ ତଥା ଅବ୍ୟକ୍ତ ବର୍ଷର ଅଭିନନ୍ଦନ, ଶୁଭେଚ୍ଛା ଏବଂ ନମସ୍ତେ। ଦାଦିମାନଙ୍କ ସହିତ ସାକ୍ଷାତ ଡ୍ରାମାର ଦୃଶ୍ୟକୁ ଦେଖି ହର୍ଷିତ ହେଉଛ ନା? ବାହା ଡ୍ରାମା ବାହା, ବାହା ବାବା ବାହା। ଏହି ଗୀତ ଅନାଦି ଅବିନାଶୀ ଭାବରେ ବାଜି ଆସୁଛି। ପିଲାମାନେ ବାବାଙ୍କୁ ଏବଂ ବାବା ପିଲାମାନଙ୍କୁ ଅର୍ଥାତ୍ ଶକ୍ତି ସେନାକୁ ପ୍ରତ୍ୟକ୍ଷ କରୁଛନ୍ତି। ସେବା ବହୁତ ଭଲ ହେଲା। ସେବାରେ ନୂଆ ରୂପରେଖା ତ ନିଶ୍ଚିତ ହେବ। ସମସ୍ତଙ୍କ ମୁଖରୁ ଏଇଭଳି ସର୍ବଦା ବାବା ବାବା ଶବ୍ଦ ବାହାରୁଥାଉ। କାହିଁକି ନା ବିଶ୍ୱ ପିତା ଅଟନ୍ତି ନା। ତେବେ ବ୍ରାହ୍ମଣ ଆତ୍ମାମାନଙ୍କ ଅନ୍ତରୁ ମୁଖରୁ ବାବା ଶବ୍ଦ ତ ନିଶ୍ଚିତ ବାହାରୁଛି। କିନ୍ତୁ ସର୍ବ ଆତ୍ମାଙ୍କ ହୃଦୟ ବା ମୁଖରୁ ବାବା ଶବ୍ଦ ବାହାରୁ, ତେବେ ଯାଇ ତ ସମାପ୍ତି ହେବ ନା। ଚାହେ ଅହପ୍ରଭୁ ରୂପରେ ବାହାରୁ ବା ବାହା ବାବା ବାହା ରୂପରେ ବାହାରୁ, କିନ୍ତୁ ବାବା ଶବ୍ଦର ପରିଚୟ ତ ନିଶ୍ଚିତ ମିଳିବ। ତେବେ ବର୍ତ୍ତମାନ ଏଇଭଳି ସେବାର ସାଧନକୁ ଅନୁଭବ ତ କରିଲ ଯେ ଗୋଟିଏ ବଡ଼ ମାଇକ୍ କେତେ ସେବା କରିପାରିବ, ତ ସନ୍ଦେଶ ଦେବାର କାର୍ଯ୍ୟ ତ ହୋଇଯାଉଛି ନା। ତେଣୁ ଏବେ ଆହୁରି ମାଇକ୍ ବାହାର କରିବାକୁ ହେବ। ଇଏ ଅର୍ଥାତ୍ ରାଜସ୍ଥାନର ରାଜ୍ୟପାଳ ଡକ୍ଟର ଏମ୍ ଚିନ୍ନା ରେଡ୍ଡି ତ ସାମ୍ପୁଲ ଅଟନ୍ତି ନା। ପୁଣି ବି ମାଇକି ଆତ୍ମା ବାହାର କରିବାରେ ଭାରତ ନମ୍ବର ନେଇଗଲା ନା, ଏଇଭଳି ଆହୁରି ବାହାର କରିବାକୁ ହେବ। ରାଜସ୍ଥାନର ଏହି ମାଇକକୁ ଆବୁ ନିବାସୀ ପିଲାମାନେ ବାହାର କରିଛନ୍ତି, ରାଜସ୍ଥାନ ବାଲା ନୁହନ୍ତି। ତୀର ତ ସବୁଠାରୁ ହିଁ ଲାଗିଥିଲା ନା। ଆଚ୍ଛା, ବରଦାନ, ପରମାତ୍ମା ସ୍ନେହ ଏବଂ ଅଧିକାରର ଅଲୌକିକ ଖୁସି ବା ନିଶା ରହୁଥିବା ସର୍ବପ୍ରାପ୍ତି ସମ୍ପନ୍ନ ଆତ୍ମା ହୁଅ। ଯେଉଁ ପିଲାମାନେ ବାବାଙ୍କ ସାଥିରେ ସର୍ବଦା ଯୁଗଳ ରୂପେ ରହି ସ୍ନେହର ସହିତ କହିଦେଇଥାନ୍ତି ମେରା ବାବା, ସେହିମାନଙ୍କୁ ହିଁ ପରମାତ୍ମା ଅଧିକାର ପ୍ରାପ୍ତ ହୋଇଥାଏ। ବେହଦର ଦାତା ସେମାନଙ୍କୁ ସର୍ବପ୍ରାପ୍ତିରେ ସମ୍ପନ୍ନ କରିଦିଅନ୍ତି, ସେମାନେ ତିନି ଲୋକର ଅଧିକାରୀ ହୋଇଯାଆନ୍ତି। ପୁଣି ଏହି ଗୀତ ଗାଇଥାନ୍ତି, ଯାହା ପାଇବାର ଥିଲା ତାହା ପାଇଗଲି, ଆଉ କିଛି ବି ପାଇବାର ନାହିଁ। ସେମାନଙ୍କୁ 21 ଜନ୍ମର ଗ୍ୟାରେଣ୍ଟି କାର୍ଡ଼ ମିଳିଯାଏ। ତେଣୁ ସର୍ବଦା ଏହି ଅଲୌକିକ ଖୁସି ଏବଂ ନିଶା ରୁହ ଯେ ମୋତେ ସବୁକିଛି ମିଳିଯାଇଛି। ସ୍ଲୋଗାନ, ସାଧନ ଗୁଡ଼ିକର ଆଧାର ଉପରେ ସାଧନା ନିର୍ଭର ନ କରୁ, ସାଧନ ସାଧନାରେ ବିଘ୍ନ ରୂପ ନ ହେଉ। ଆଚ୍ଛା, ଓମ୍ ଶାନ୍ତି।